ହ୍ୟାଲୋ ସାଙ୍ଗ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଚାଲିଲୁ ଭଦ୍ରକ ଭଦ୍ରାଣୀ ମେଳା ଦେଖିବାକୁ। ତ ଫାଇନାଲି ଆମେ ଗାଡ଼ିରେ ଯାଉଛୁ, ଆଉ କିଛି ବାଟ ରହିଗଲା ଆମକୁ ପହଞ୍ଚିବାକୁ। ତ ମେଳାରେ ବହୁତ ସାରା ଲୋକ। ଆଜି ନୂଆ ଆମର ଇଣ୍ଡିଆନ୍ ଆଇଡଲ୍ ଯେ ଅରୁଣିତା ଅର ପବନଦୀପ ଆଜି ଗୀତ ଗାଇବେ, ଢେର ସାରା ମଜା ହେବ। କମେଡ଼ିଆନ୍ ଆସିଛନ୍ତି ଆମର ପ୍ରଜ୍ଞା ଭାଇ, ତାଙ୍କୁ ବି ଆମେ ଦେଖିବୁ। ତ ବାକି ଭିଡ଼ିଓରେ ଆମେ ଦେଖିବା। ତ ଆଉ ଗୋଟେ କଥା କହିବାକୁ ଭୁଲିବିନି ଜମା, କହିଦେଉଛି ସାଙ୍ଗ, ମିଷ୍ଟର ବାରବୁଲା ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ।
ମଇନା ନେ ବଇନା।
ଫାଇନାଲ ମହୋତ୍ସବରେ ପହଞ୍ଚିଥିଲୁ, ହଠାତ୍ ପୁଣି ଦେଖା ହେଇଗଲେ ଆମ ବଇଁଶୀ ଭାଇନା, ତାଙ୍କ ଘର ଗଡ଼ଚଣ୍ଡୀ।
ନା, ବଢିଆ ବଜଉଥିଲୁ ପରା। କୋଉଠି ଘର? କୋଉଠି ଘର?
ମୁଁ କହିଲି ଭାଇନା ଟିକେ ବଇଁଶୀ ବଜାଅ।
କୋଉଠି? ଗଡ଼ଚଣ୍ଡୀରୁ ଆଇଛ?
ଆମେ ଏଠି ଭଡ଼ା ନେଇକି ରହୁଛେ।
ଆଉ କଣ ଟିକେ ନିଶା ଖାଇ ଦେଇଛ ହାଲକା। ହାଲକା ବୁଟି ଜୀବନ ମାଟି ନାଇଁ। ଆଉ ଟିକେ ବଇଁଶୀ ବଜା, ଟିକେ ବଇଁଶୀ ବଢିଆ ଲାଗୁଛି। ଗୋଟେ ଭିଡିଓ ରଖିବା। ବଇଁଶୀ ବଜାଅ। ବଇଁଶୀ ନା ବଇଁଶୀ ଭାଇ ଏବେ ବଇଁଶୀ ବଜେଇବ। ଦେ ପୁରା ଫୁଙ୍କି ବଇଁଶୀ ବଜା। ପୁରା ଟିକେ ମଧୁରିଆ ସୁର ଆଣ।
ଏଟା ପସନ୍ଦ ହେଲାନି।
ଟିକେ ହାଲକା ଟିକେ ବଜା, ବଢିଆ ବାଜୁଛି। ଆଉ ଗୋଟେ ପସନ୍ଦ। ହଉ।
ଭାଇ ଚାଲ। ଭାଇ ଆମର ଭଦ୍ରକ ଜିଲ୍ଲା ମହୋତ୍ସବ। ଜୟ ଜଗନ୍ନାଥ। ସାଙ୍ଗ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଭୁଲିବେନି। ହାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ମିଷ୍ଟର ବାରବୁଲା ବୁଲ୍ଲୁ।
ଏ ମାଧବ ମାଧବ ପଡିଛି।
କଣ?
ହଁ, ଏଇଟା ହିନ୍ଦୀ ବା ଓ।
ଗୋଟେ ଆଗକୁ ଚାଲ।
ଏବଂ ମୋରା ପିଲା ପିଲିଓ, ଦାଦା ଖୁଡ଼ିଓ, ମଉସା ମାଉସୀଓ, आप लोग ଭଲ କି ବସିଆ।
ବସିଆ।
ବସିଆ ମାନେ ବସିନା।
ହିନ୍ଦୀରେ କି?
ଆଉ ମୁଁ ତେଲୁଗୁରେ କହୁଛି।
ହଉ, ଆଗକୁ ଚାଲ।
କହିଲି ବା, ଆଉ କଣ ଆଗକୁ ଚାଲ।
ତୋର ହିନ୍ଦୀ ଠିକ ନାହିଁ।
ଆଜ ହମାରା ପାଖରେ ଶଙ୍କର ଭैया, ଆମର ଏଠି କହନ୍ତି ପାଖର।
ପାଖର।
ସବୁଠୁ ଏକ ନମ୍ବର ନିଜର ଭାଷା ହଉଛି ଭଦ୍ରକ।
ଛାଡ଼ ତୋର।
ମୋ ଶ୍ୱଶୁର ମତେ କେବେ ଜୁଇଁ ପୁଅ ଆସିଲ ନା, ଯିବ ନା, ଖାଇଲ ନା। ଏ ଭଦ୍ରକର ଭାଷା ହଉଛି ନିଜର ପାଖର ଭାଷା।
ଆଗରୁ ଭଦ୍ରକ ବିଷୟରେ କିଛି ଏତେ କଥା କହୁନଥିଲା। ବାହାଘର ପରେ ଯେତେବେଳେ ଘରୁ ଆସୁଛି, ଦୁନିଆ ଟ୍ୟୁସନ ହଉଛି। ଦେଖ, ଆମ ଜିଲ୍ଲା ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବ।
ନାଇଁ ନାଇଁ ତ
ସେଇଥିପାଇଁ ଆଗରୁ ଆସୁ ଆସୁ କମେଡି ଆରମ୍ଭ କରୁଥିଲା। ଏବେ ଖାଲି ଭଦ୍ରକ ବାଲାଙ୍କୁ ମାନେ ତୁ ଭାବୁଛୁ ସମସ୍ତେ ତ ଶ୍ୱଶୁର ନା କଣ?
ନାଇଁ, ମୁଁ କହୁଛି ଶ୍ୱଶୁର ଘର ଲୋକ।
ହଁ, ତୁ ଭାବୁଛୁ ଏଠି ଯେତେ ହେ, ମତେ କାହିଁ ଶଳା କହୁଛୁ?
ହେ ଶଳା, ତମେ ଏଠିକି ଆଇଲେ ମାନେ ତମେ ସୁନନ୍ଦାର ବଡ ଭାଇ ନା?
ମୁଁ ସେ ମତେ ଦାଦା ଡାକୁଛି, ବଡ ଭାଇ।
ହଁ, ମୁଁ ତମ ଭାଇ ଡାକୁଛି।
ପାଟି ବନ୍ଦ କରେ, ଇଂଲିଶରେ କହ।
ହଁ, ବର୍ତ୍ତମାନ ମୁଁ ଶଙ୍କର ଭାଇକି ଦୁଇଟି କୋଶ୍ଚିନ୍ ପଚାରି ପଳେଇବି, ମୁଁ ଦେଖିବି ସେ କେତେ ଜ୍ଞାନୀ।
ପଚାରେ।
ଶଙ୍କର ଗୁଲୁଗୁଲା କିଏ ରେ?
ଏ ଗୁଲୁଗୁଲା।
ତୁ ଜଲିବି। ପ୍ରକୃତରେ ସମସ୍ତେ ଗୁଲୁଗୁଲା ଯୋଉ ଛୋଟ ପିଲା ଅଛନ୍ତି ସେ ଖୋଜୁଛନ୍ତି ଗୁଲୁଗୁଲା। ମୁଁ ବ୍ଲେଜର ପିନ୍ଧେଇଛି, ମୁଁ ଆରଥରିକ ହାଫ ପ୍ୟାଣ୍ଟ ପିନ୍ଧି ଆସିବି ଧନ।
ସେ ଭାବିଛି ଏମିତି କହିଲେ ଯୋଉମାନେ ଆୟୋଜନ କରୁଛନ୍ତି ସେ ଆରଥରକୁ ଡାକିବେ। ଏଠି ଯୋଉ ଆର୍ଟିଷ୍ଟ ଥରେ ଡକା ହବ, 5 ବର୍ଷ ପର୍ଯ୍ୟନ୍ତ ଡକା ହବନି, କାରଣ ଏଠି କାହାକୁ ରିପିଟ କରାଯାଏନି। ବୁଝିଲୁ ନା ନାଇଁ?
ସତରେ ନା କଣ?
ହଁ, ହାଫ ପ୍ୟାଣ୍ଟ ପିନ୍ଧିଲେ ବି ହବନି। ଚଲ।
ଆଚ୍ଛା ଶଙ୍କର ଭାଇ, ମତେ ଗୋଟେ କଥା କୁହ,
ହଁ, ପ୍ରଶ୍ନ ପଚାର। କୋଉ ଦି ତିନିଟା କଥା କହିବି, ଗୋଟିଏ କଣ?
ତମେ ସ୍କୁଲରେ ପାଠ ପଢିଛ?
ସମସ୍ତେ ତ ସ୍କୁଲରେ ପାଠ ପଢିଛନ୍ତି, ଆଉ ମୁଁ କଣ ଆକାଶରୁ ଗଳିଲେ ପତ୍ର ଧରିକି ନା କଣ?
ନାଇଁ, ସ୍କୁଲରେ ଯୋଉ ପାଠ ପଢିଛ, ତମ ଟାଇମରେ ସ୍କୁଲର ଟିଚର ସବୁ କେମିତି ଥିଲେ?
ବହୁତ ବଢିଆ ଥିଲେ, ଅତି ନମ୍ର ଭଦ୍ର। ସାଂସ୍କ୍ରିଟ ସାର୍, ହିନ୍ଦୀ ସାର୍, ଇଂରାଜୀ ସାର୍, ସାହିତ୍ୟ ସାର୍।
ସବୁଠୁ ଭୟାନକ ସାର୍ କିଏ?
ଭୟାନକ ବେଳେ ବେଳେ
ପ୍ରକୃତରେ ସ୍କୁଲକୁ ଗଲେ ଡର ମାରେ ସାଂସ୍କ୍ରିଟ ସାର୍, କାରଣ ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ।
ସାଂସ୍କ୍ରିଟ ସାର୍ଙ୍କୁ ଦେଖି। ହେଇ,
ସିଏ ଯେତେବେଳେ କହିବେ ମତେ ଲାଗେ ହଠାତ୍ ଅନ୍ତବୁଝୁଆ ଯେମିତି ପଦାକୁ ପଳେଇ ଆସିବ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି, ମୁଁ ବି ଜବାବ ଦେଲି, ମୁଁ ତ ଛାଡ଼ିବା ଲୋକ, ମୁଁ କହିଲି ଆଜ୍ଞା ହା।
ପ୍ରଜ୍ଞା ହା, ଆଜ୍ଞା ହା।
ସାଂସ୍କ୍ରିଟ ବା ବିସର୍ଗ ଲଗେଇବି। ମତେ କହିଲେ, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ରାତିରେ ମାଡ଼ି ବଇଥିଲା କାଳ ପୁରୁଷ,
ଏବେ ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆଉ ତମ ଚଉଦ ପୁରୁଷ।
ଚୁପ୍।
ଜୟ ଜଗନ୍ନାଥ।
ତ ମତେ ହଠାତ୍ କହିଲେ ପ୍ରଜ୍ଞା, କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ।
କି ଜ୍ଞାନ ତୋର!
ମତେ କହିଲେ ଅଙ୍ଗାର ଶତ ଧୌତନା ମଳିନ ଯାଏ। ମୁଁ କହିଲି ଅଙ୍ଗାରକୁ 100 ଥର କଣ 200 ଥର ଧୋଇଲେ ବି ମଳି ଯିବ।
ବୋଲିଲେ ହବନି, ତାମାନେ ତୁ ଅଙ୍ଗାର।
ମୁଁ ଅଙ୍ଗାର, ତମେ ତ ଦେଖାଯାଉଛ ଅଙ୍ଗାର ଭଳିଆ, ମୁଁ ଅଙ୍ଗାର ହେଲେ ତମେ କୁଳାଙ୍ଗାର।
ଆଉ କଣ? ଆଚ୍ଛା।
ତାପରେ ହଠାତ୍ ସ୍କୁଲରେ ମତେ ବହୁତ ଭଲ ପାଆନ୍ତି ହଉଛି କିଏ ନା ଡ୍ରଇଂ ସାର୍। ମତେ କହିଲେ ପ୍ରଜ୍ଞା ଗୋଟା ଚିତ୍ର କର। ମୁଁ କହିଲି ସାର୍ କଳସୀ ଉପରେ ଆମ୍ବ।
Ever since his very first audition for Indian Idol.
ଆମେ ଯାଉଛୁ ରାଜାଙ୍କ ପଡ଼ିଆକୁ। ପ୍ରଚୁର ଭିଡ଼, ପ୍ରଚୁର ଭିଡ଼। NH ପୁରା ଜାମ୍। ଭଦ୍ରକ ରାଜ୍ୟ ରାଜପଥରେ ବହୁତ ଜାମ୍। ତ ଆମେ ଫାଇନାଲ ଆସିକି ପହଞ୍ଚିଗଲୁ ଭଦ୍ରକ କୃଷି ମେଳା ମହୋତ୍ସବ। ଆଜି ଆସୁଛନ୍ତି ଭଦ୍ରକକୁ ଅରୁନ୍ଧିତା ଭବନ ଦେବ। ଆମେ ଚାଲିଲୁ, ଆମେ ଚାଲିଲୁ। ଏ ମାଉସୀ ଗପୁଚା। ଭଦ୍ରକ ଷ୍ଟାଡିୟମରେ ବହୁତ ଭିଡ଼।